Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ଚାପ୍ଟରର ପାର୍ଟ 6। ୟା ପୂର୍ବରୁ ଯେଉଁ ପାଞ୍ଚଟି ଯାକ ପାର୍ଟ ପଢ଼ା ହେଇଛି, ଯେଉଁମାନେ ଦେଖିନ ସେମାନେ SP education play ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ସେସବୁ ପାର୍ଟ ଗୁଡ଼ିକ ମିଳିଯିବ। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ଦ୍ରବଣ, ତାପରେ ସସ୍ପେନ୍ସନ୍ ଦେଖିଥିଲେ, ନେକ୍ସଟ ଆଲୋଚନା କରିଥିଲେ କଲୋଏଡ଼, ହେଲା କି, ମାନେ କଲୋଏଡ଼ ଦ୍ରବଣ। ତ ତିନି ଯାକ ସରିଯାଇଥିଲା। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିପରି ମିଶ୍ରଣକୁ ପୃଥକ କରିବା, ହେଲା, ମାନେ ମିଶ୍ରଣ ଯେଉଁ ଉତ୍ପାଦନ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ କିପରି ପୃଥକୀକରଣ କରିବା ସେ ବିଷୟରେ ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି? 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ତାମାନେ କ'ଣ ଅଛି ଏଠି? ଆମେ ପଢ଼ିଲୁ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କ ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ଦେଖ କ'ଣ ଲେଖା ହେଲା ଏଠି ଯେ ସରି, ଅଧିକାଂଶ ପ୍ରାକୃତିକ ବସ୍ତୁ, ଯାହା ବି କିଛି ଆମ ପ୍ରାକୃତିକ ବସ୍ତୁ, ସବୁଯାକ ଆମେ କହିପାରିବାନି କି ଏଗୁଡ଼ିକ ଶୁଦ୍ଧ ଅଟେ ବୋଲି। ସବୁଥିରେ କିଛି ନା କିଛି ତ ମିଶିକି ଥାଏ, ନାଇଁ କି? ତ ଗୋଟେ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକ ପାଇବା ନିମନ୍ତେ ଆମେ ବିଭିନ୍ନ ପ୍ରକାର ସବୁ ପୃଥକୀକରଣ ପଦ୍ଧତିକୁ ଅବଲମ୍ବନ କରିବା ଉଚିତ। ପୃଥକୀକରଣ ପ୍ରଣାଳୀ ଦ୍ୱାରା ହିଁ ଆମେ ମିଶ୍ରଣର ଉପାଦାନ ଗୁଡ଼ିକ ଅଲଗା ଅଲଗା କରିପାରିବା। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ମାନେ ସବୁଯାକ ଉପାଦାନ ଉପରେ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ କ'ଣ ଅଛି ଉପାଦାନ, କେଉଁ ଉପାଦାନ ନେଇ ତିଆରି, ସେମାନଙ୍କ ପୃଥକୀକରଣ ଯୋଗୁଁ ଏସବୁ କିଛି ସମ୍ଭବ ହୋଇଥାଏ। ତାହେଲେ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ମିଶ୍ରଣକୁ କାହିଁକି ପୃଥକୀକରଣ କରାଯାଏ, ତାହେଲେ ତା ଆନ୍ସର୍ ଲେଖିବ। କ'ଣ ଲେଖିବ? ଯେ ସମସ୍ତ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ହେଲା, ଫାର୍ଷ୍ଟ ପଏଣ୍ଟଟା ମିଳିଗଲା ଯେ ମିଶ୍ରଣରୁ ଉପାଦାନ ଗୁଡ଼ିକ ପାଇବା ପାଇଁ ବୋଲି ଆମେ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରୁଛୁ। ସେକେଣ୍ଡ ପଏଣ୍ଟ କ'ଣ? ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା, ଏସବୁ ପାଇଁ ପୃଥକୀକରଣ ନିହାତି ଆବଶ୍ୟକ। ହେଲା, ତ ଏ ଦୁଇଟା ପାଇଁ ଆମେ ପୃଥକୀକରଣ କରିଥାଉ। ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରିଥିବା କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା, ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକ ପୃଥକ କରିଥାଉ। ଅସମଜାତୀୟ ମିଶ୍ରଣ ମାନେ ଯେଉଁଟାକି ମିଶ୍ରଣ ଠିକ୍ରେ ମିଶିକି ନଥାଏ। ଯେମିତି ମୁଁ କହିବି ବାଲି ଆଉ ଗୁଡ଼ିର ମିଶ୍ରଣ, ତ ଏଇଟା କ'ଣ ଆରାମରେ ବାଛିଲେ ବାହାରି ପକାଇବ, ନାଇଁ? ଆରାମ ଯଦି ବାଛିବା ତାହେଲେ ବାଲି ଗୁଡ଼ି ଅଲଗା ହେଇଯିବ। ପାଛୁଡ଼ିବା ଯେମିତିକି ଆମର କ'ଣ ରହୁଛି, ଚାଉଳରେ ଛୋଟ ଛୋଟ ଗୁଡ଼ିଆ ସରିଥାଉଛି, ପାଛୁଡ଼ିଲେ ସେଗୁଡ଼ିକ ପଳାଉଛି। ଚାଲୁଣିରେ ଚଲାଇବା କ'ଣ, ତୁମେ ଯଦି ପାଣିରେ ଚକ୍ ଗୁଣ୍ଡ ପକାଇଛ ତାହେଲେ ତାକୁ ଚାଲୁଣିରେ ଚଲେଇଲେ ସେଗୁଡ଼ିକ ସବୁ ବାହାରି ପକାଇବ। ହେଲା, ପରିସ୍ରବଣ ମାନେ କ'ଣ, ଯେଉଁଟାକି ଫିଲ୍ଟର ପେପର ଆମେ ଛାଣୁଛନ୍ତି। ହେଲା, ତ ଏସବୁ କିଛି ଦ୍ୱାରା ଆମେ କ'ଣ ଯେ ଅସମଜାତୀୟ ମିଶ୍ରଣ ଗୁଡ଼ିକ ବହୁତ ସହଜରେ ସେଥିରୁ ଉପାଦାନକୁ ଅଲଗା କରିପାରିବା, ତା କଣିକା ଗୁଡ଼ିକ ଅଲଗା କରିପାରିବା। କିନ୍ତୁ ଆଉ କିଛି ଅଛି ମିଶ୍ରଣ ଗୁଡ଼ିକ ବା ସମଜାତୀୟ ମିଶ୍ରଣ, ସେଗୁଡ଼ିକ ଅଲଗା କରିବା ପାଇଁ ଆମକୁ ବିଭିନ୍ନ ସବୁ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ବେଳେବେଳେ ଏକ ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥାଏ। କ'ଣ କ'ଣ ଦେଖ, ଫାଷ୍ଟ ଲେଖା ହେଲା ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନକୁ ପାଇବା। କଳା କାଳି ଦେଖୁଛନ୍ତି ଆପଣମାନେ, ଯେଉଁ ଇଙ୍କ ନାଇଁ କି, ତ ସେ ଇଙ୍କରୁ କିପରି ରଙ୍ଗୀନ ଉପାଦାନ ଗୁଡ଼ିକ ଅଲଗା କରିବା, ମାନେ ଯେଉଁ କିପରି ସେଥିରେ ଥିବା ରଙ୍ଗୀନ ଉପାଦାନକୁ ଅଲଗା କରିବା, ଜଳ ଅଲଗା ହେଇଯିବ ଆଉ ଇଙ୍କରେ ଅଲଗା ହେଇଯିବ। କେମିତି ହେବ? ଖାଲି ଖାଲି କ'ଣ ହେଇପାରିବ କି? ତୁମେ ଛାଣିବ ତାହେଲେ ହେବ କି ନାହିଁ? ସବୁ ଯା ପଳେଇ ଆସିବ। କିନ୍ତୁ ଆମେ ଏଠି ଯେଉଁ ପଦ୍ଧତି ପଢ଼ିବା ନା, ଏ ପଦ୍ଧତିରେ ଇଙ୍କ ଅଲଗା ହେଇଯିବ ଆଉ ଜଳ ସବୁ ବାଷ୍ପ ହେଇକି ପଡ଼ିବ। କ'ଣ ଦେଖ ପଦ୍ଧତି କ'ଣ ସେଇଟା ଦେଖ, ଯେ ଗୋଟେ ବିକର ଅଧା ପର୍ଯ୍ୟନ୍ତ ପାଣି ନେବ, ତାପରେ ୱାଚ୍ ଗ୍ଲାସ୍ ଉପରେ ରଖିବ, ହେଲା କି, ମାନେ ବିକର ନେବ, ତାପରେ ଗୋଟେ ୱାଚ୍ ଗ୍ଲାସ୍ ରଖିବ, ସେ ବିକରରେ ପାଣି ନେଇଥିବ, ତାପରେ ଗୋଟେ ୱାଚ୍ ଗ୍ଲାସ୍ ରଖିବ। କିଛି ବୁନ୍ଦା କାଳି ଏଇ ୱାଚ୍ ଗ୍ଲାସ୍ ଉପରେ ପକାଅ, ସେ ୱାଚ୍ ଗ୍ଲାସ୍ରେ କିଛି ବୁନ୍ଦା କାଳି ପକାଇବ ବା ଇଙ୍କ ପକାଇବ। ଏବେ ବିକରଟିକୁ ଗରମ କରିବାକୁ ଆରମ୍ଭ କର, ବିକରଟି ଗରମ କର, ତୁମେ ଦେଖିବ ଯେ ୱାଚ୍ ଗ୍ଲାସ୍ରୁ ବାଷ୍ପୀଭବନ ହେଉଛି। ଦେଖିବ କ'ଣ ଯେ ୱାଚ୍ ବିକର ଗରମ କରି, ବିକର କ'ଣ ଅଛି, ପାଣି ଅଛି, ସେ ପାଣିଟା କରି ଫୁଟିବ, ତା ବାଷ୍ପ କୋଉଠି ବାଜିବ, ସେ ୱାଚ୍ ଗ୍ଲାସ୍କୁ ବାଜିବ। ବାଜିଲେ ୱାଚ୍ ଗ୍ଲାସ୍ ଗରମ ହେବ, ୱାଚ୍ ଗ୍ଲାସ୍ ଗରମ ହେଲା ପରେ ସେଠି ଯେଉଁ କାଳି ନଥିବ କି, ସେ କାଳି ଗରମ ହେବ, ସେଥିରୁ କିଛି ବାଷ୍ପ ବାହାରିବ। ସେ କାଳିରୁ ବାଷ୍ପ ହେଲା, ତାମାନେ କ'ଣ ବାହାରିଲା, ସେଥିରୁ ଜଳ ବାହାରି ପକେଇଲା। ତୁମେ ଦେଖିବ ଯେ ୱାଚ୍ ଗ୍ଲାସ୍ରୁ ବାଷ୍ପୀଭବନ ହେଉଛି। ଗରମ କରିବା ଚାଲୁ ରଖିଲେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ତୁମେ ୱାଚ୍ ଗ୍ଲାସ୍ରେ ଆଉ ଅଧିକ କିଛି ପରିବର୍ତ୍ତନ ଦେଖିପାରିବ ନାହିଁ। ଭଲ ଭାବରେ ୱାଚ୍ ଗ୍ଲାସ୍କୁ ନିରୀକ୍ଷଣ କର ଏବଂ ତୁମ ପର୍ଯ୍ୟବେକ୍ଷଣ ଗୁଡ଼ିକ ଟିପି ରଖ। କ'ଣ ହେଉଛି ଦେଖ ସେଠି।
ୱାଚ୍ ଗ୍ଲାସ୍ରୁ କିଏ ବାଷ୍ପୀଭୂତ ହୋଇଛି ବୋଲି ତୁମେ ଭାବୁଛ? ଜଳ। ଜଳ ବାଷ୍ପ ହେଇଯିବ ସେଠି। ଯେଉଁ ଇଙ୍କରେ ଜଳ ମିଶିକି ଥିବ ନା, ସେ ଜଳ ଗୁଡ଼ିକ ବାଷ୍ପ ହେଇକି ରହିଯିବ, ମାନେ ବାଷ୍ପ ହେଇଯିବ। ୱାଚ୍ ଗ୍ଲାସ୍ରେ କିଛି ଅବଶେଷ ରହିଛି କି? ୟେସ୍, ଅବଶେଷ ରହିଛି। ତୁମର ମତ କ'ଣ? କାଳି ଗୋଟିଏ ଏକ ବସ୍ତୁର ନା ମିଶ୍ରଣ? ଆମେ ଭାବୁଥିଲେ ଇଙ୍କ ଗୋଟେ ମାନେ ସାଧାରଣ ବସ୍ତୁ ଭାବୁଥିଲେ, କିନ୍ତୁ ଇଙ୍କ ମଧ୍ୟ କାହାର ମିଶ୍ରଣ? ଜଳର। ତେଣୁ କ'ଣ ହେଲା? ଯେଉଁ ଆମେ ଗରମ କଲେ ଇଙ୍କଟାକୁ, ଜଳ ବାଷ୍ପ ହେଇଗଲା ଆଉ ତଳେ ସବୁ ଯାକ ଇଙ୍କ ଗୁଡ଼ିକ ରହିଗଲା ବା ତଳେ କାଳି ରଞ୍ଜକ ଗୁଡ଼ିକ ରହିଗଲା। ହେଲା, ବୁଝିଲ ଏଥିରୁ? ତ କ'ଣ ଜାଣିଲ? କାଳିରୁ ଆମେ ଅଲଗା କଲା ନାହିଁ, ଯେଉଁ ଜଳ ମିଶିକି ଥିଲା ଜଳକୁ ଅଲଗା କରିଦେଲେ ଆମେ ବାଷ୍ପୀଭବନ ପ୍ରଣାଳୀରେ। ହେଲା, ତ ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିହେବ। ଉଦ୍ବାୟୀ ତାମାନେ ଯେଉଁଟାକି ଆମର ଉଡ଼ି ଯାଉଛି, ଅଣ ଉଦ୍ବାୟୀ ମାନେ ଯେଉଁଟାକି ଉଡ଼ି ପାରୁନି, ହେଲା, ମାନେ ଦ୍ରବ। ଉଦ୍ବାୟୀ ଦେଖ, ଉଦ୍ବାୟୀ ଉପାଦାନ ମାନେ କିଏ? ଯେଉଁଟାକି ଆମର ତରଳ ଦ୍ରାବକ, ସେ ଉଡ଼ି ପଳାଉଛି ନା ସେଗୁଡ଼ିକ। ଆଉ ଅଣ ଉଦ୍ବାୟୀ ଉପାଦାନ ମାନେ କ'ଣ? ଦ୍ରବ, ଯେଉଁଟାକି ଆମର ତଳେ ରହିଗଲା। କିଏ ରହିଗଲା ଏଠି? କାଳି ରଞ୍ଜକ ତଳେ ରହିଗଲା। ତେଣୁ ବାଷ୍ପୀଭବନ ଆମେ କ'ଣ କରିବା? ଯିଏ ଉଡ଼ିକି ପଳାଉଛି, ବାଷ୍ପ ହେଇ ପଳାଉଛି, ତାଠୁ ଯିଏ ନ ଉଡ଼ୁଛି ତାକୁ ଆମେ ଅଲଗା କରିପାରିବା। ଦେଖ, ତାପରେ ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା? ଏହା ପୂର୍ବରୁ କଳା କାଳି ରଞ୍ଜକ ଅଲଗା କରି ଦେଖିଲେ, ଏବେ ଦେଖିବା କ୍ଷୀରରୁ କିପରି ସରକୁ ଅଲଗା କରିବା। ଆଜିକାଲି ଆମେ ବଜାରରୁ ପଲିପ୍ୟାକ୍ରେ ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ପାଉଛେ। ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ରହିଥାଏ। କ୍ଷୀରରେ ଚର୍ବି ଅଂଶ ରହୁଛି, ହେଲା, ବହୁତ ସ୍ନେହସାର ସେଠି ରହୁଛି କ୍ଷୀରରେ। ତ ସମ୍ପୂର୍ଣ୍ଣ କ୍ଷୀର ଥିବା ଏକ ପରୀକ୍ଷା ନଳୀ ନିଅ, କ୍ଷୀର ସମ୍ପୂର୍ଣ୍ଣ ସର ଥିବା କ୍ଷୀର ଏକ ପରୀକ୍ଷା ନଳୀରେ ନିଅ। 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜ୍ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କର। ସେଣ୍ଟ୍ରିଫ୍ୟୁଜ୍ ଯନ୍ତ୍ର କ'ଣ ଥାଏ ନା, ମଝିରେ ଏମିତିକା ଥିବ, ଏଠି ଟ୍ୟୁବ୍ ଲାଗିଥିବ ସବୁ, ଏଠି ଟ୍ୟୁବ୍ ଲାଗିଥିବ ଏମିତିକା, ଏଠି ଟ୍ୟୁବ୍ ଲାଗିଥିବ, ହେଲା, ଏଠି ଟ୍ୟୁବ୍ ଲାଗିଥିବ। ତ ଗୋଟେ ପରୀକ୍ଷା ନଳୀ ନେବ, ସେ ପରୀକ୍ଷା ନଳୀ କ'ଣ କରିବ? ନେଇକିରି କ୍ଷୀର ଭର୍ତ୍ତି କରିବ, ତାକୁ ନେଇକିରି ଯେକୌଣସି ଟ୍ୟୁବ୍ରେ ରଖିଦେବ, ଏମିତିକା ରହିଯିବ, ହେଲା, ସେ ଟ୍ୟୁବ୍ରେ, ହେଲା ନା? ସବୁ ଜାଗାରେ ଏମିତି ରହୁଛି, ସବୁ ଜାଗାରେ ଏମିତି ଥାଉଛି କି ତୁମେ କ'ଣ କରିବ? ତୁମେ କ'ଣ କରିବ ସେଠି ଯେ ଜୋରଲେ ଗୋଟେ ଟ୍ୟୁବ୍ରେ ରଖିଦେବ, ହେଲା। ସପୋଜ୍ ତୁମେ କ'ଣ କରୁଛ? ଏଇ ଟ୍ୟୁବ୍ରେ ତାକୁ ରଖିଛ, କୋଉଠି? ଏଇ ଟ୍ୟୁବ୍ରେ ତାକୁ ରଖିଛ, ହେଲା। ଆଉ ବାକି ସବୁ ଖାଲି ଅଛି। ତ କ'ଣ କରିବ ନା, ତା ସିଧା ଯାଏ ନା କି ଏଠି ମଧ୍ୟ କ'ଣ କରିବ? ଜଳ ରଖିଦେବ। ରଖିଲେ କ'ଣ ସେଟା ବାଲାନ୍ସ ହେଇକି ରହିବ, ମାନେ ଗୋଟେ ସାଇଡ଼୍ ତଳେ ରହିବନି କି ଗୋଟେ ସାଇଡ଼୍ ଉପରେ ରହିବନି। ତାପରେ ତାକୁ ସୁଇଚ୍ ଅନ୍ କରିଦେବ, ସେ ଘିରି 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 ବୁଲିବ। ମାନେ କେମିତି ବୁଲିବ ଜାଣିଛ ନା? ପୁରା ବହୁତ ସ୍ପିଡ଼ରେ ସେ ରାଉଣ୍ଡ ହେବ, ଏମିତି ଏମିତି ଘିରି ବୁଲିବ, ହେଲା, ପୁରା ଫୁଲ୍ ସ୍ପିଡ଼ରେ ବୁଲିବ, ଗୋଟେ ମିନିଟ୍କୁ 1000 ଥର ଏମିତି ସ୍ପିଡ଼ରେ ସେ ବୁଲିବ। ଓକେ, ତ ସେଣ୍ଟ୍ରିଫ୍ୟୁଜ୍ ଯନ୍ତ୍ରରେ ତାକୁ ଘୁରେଇବ। ତ କ'ଣ ହେବ ଦେଖ, ଏପରି ଘୂର୍ଣ୍ଣନ କଲେ କ'ଣ ହୁଏ? ଯଦି ନିକଟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଅଛି, ସେଟାକୁ ଯାଅ ଏବଂ ପଚାରି ବୁଝ କ୍ଷୀରରୁ କିପରି ସେମାନେ ସରକୁ ଅଲଗା କରୁଛନ୍ତି, କ୍ଷୀରରୁ କିପରି ସେମାନେ ପନିର ତିଆରି କରୁଛନ୍ତି, ଯାଇକି ଦେଖିପାରିବ। ବର୍ତ୍ତମାନ ଉତ୍ତର ଦିଅ, କ୍ଷୀରକୁ ମନ୍ଥନ କରିସାରିଲା ପରେ ତୁମେ କ'ଣ ଲକ୍ଷ୍ୟ କରୁଛ? ସେଠି ଲହୁଣୀ ଅଂଶ ଅଲଗା ହେଇଯାଇଛି ବା ସର ଅଂଶ ଅଲଗା ହେଇଯାଇଛି। କ୍ଷୀରରୁ ସର କିପରି ଅଲଗା କରାଯାଇପାରିବ ବୁଝାଇ ଦିଅ। କ'ଣ ହେଉଛି ନା, ଆମେ ଯେଉଁ ସେଣ୍ଟ୍ରିଫ୍ୟୁଜ୍ ମସିନ୍ ଚଲାଉଛନ୍ତି ନା, ହାଲକା ଉପାଦାନ ଗୁଡ଼ିକ ଉପରକୁ ପଳାଇବ, ଯେଉଁ ସର ସେଗୁଡ଼ିକ ଉପରକୁ ପଳାଇ ଆସିବ, ଆଉ ବାକି ଓଜନିଆ ଜିନିଷ ତଳେ ରହିଯିବ। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାର କଣିକାକୁ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ। ମାନେ ଯଦି କଣିକା ଗୁଡ଼ିକ ବହୁତ ଛୋଟ ଅଟନ୍ତି, ପରିସ୍ରବଣ ତ ସେଗୁଡ଼ିକ ଛାଣିକି ତଳକୁ ପଳେଇବ, କ'ଣ ରହିବ କି ଉପରେ? ଉପରେ କିଛି ରହିବନି, ସବୁ ତଳକୁ ପଳେଇବ କଣିକା ଗୁଡ଼ିକ। ତେଣୁ ସେଠି କ'ଣ କରାହେବ ନା, କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏ ମିଶ୍ରଣକୁ ପୃଥକୀକରଣ କରାଯାଇପାରିବ। କେନ୍ଦ୍ରାପସାରଣ ତାମାନେ କ'ଣ? ସେ ଭିତରେ ରଖାହେବ, ତାକୁ ଗ୍ରିର୍ ଚକ୍ର ଆକାରରେ ବୁଲା ହେବ ତାକୁ, ହେଲା। ସେ କେନ୍ଦ୍ରାପସାରଣ ପଦ୍ଧତିରେ କ'ଣ ହେବ? ଯିଏ ହାଲକା ସେ ଉପରେ ଯିବ, ଯିଏ ଓଜନ ସେ ତଳେ ରହିଯିବ। ଏ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲକା କଣିକା ଗୁଡ଼ିକ ଉପରେ ରହିଯାଏ। ଏଠି କ'ଣ ହେବ ନା, ଯେ ମିଶ୍ରଣ ଗୁଡ଼ିକ ଦ୍ରୁତ ବେଗରେ ଗତି କରିବେ ନା, ହାଲକା ଯାହା ଉପରେ ରହିଯିବ, ଆଉ ଯାହାର ଅଧିକ ସାନ୍ଦ୍ରତା ମାନେ ଯିଏ ଅଧିକ ଓଜନିଆ ସେମାନେ ତଳେ ବସିଯିବେ। ତେଣୁ ସେଗୁଡ଼ିକ ପୃଥକୀକରଣ ହୋଇଥାଏ। ତେବେ ଦେଖିବା କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ। ମାନେ ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତମୂତ୍ର ପରୀକ୍ଷା ପାଇଁ ବ୍ୟବହାର କରାଯାଏ, ହେଲା କି? ଆମର ଯେଉଁ ବ୍ଲଡ଼ ଟେଷ୍ଟ ହେଉଛି କିମ୍ବା ୟୁରିନ୍ ଟେଷ୍ଟ ହେଉଛି, ୟୁରିନ୍ ମାନେ କ'ଣ? ମୂତ୍ର, ହେଲା କି? ତା ଟେଷ୍ଟ ବେଳେ ଏଇଟା ବ୍ୟବହାର କରାହେଉଛି। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ, ହେଲା। ଘରେ ମଧ୍ୟ ସର ଲହୁଣୀ ପାଇଁ ବ୍ୟବହାର କରାଯାଏ। ଲୁଗାସଫା ମେସିନ୍ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହାର ହୁଏ। ଲୁଗାସଫା ମେସିନ୍ରେ ଓଦା ଲୁଗାରୁ ଜଳକୁ ଅପସାରଣ କରିବା ପାଇଁ ଘିର୍ ଫୁଲ୍ ସ୍ପିଡ଼ ବୁଲେଇ ଦେଲେ ସବୁ ଜଳ କ'ଣ ହେବ? ତଳକୁ ପଳେଇବ, ହେଲା। ଏମିତି ହେଉଛି। ଓକେ, ତ ଚାଲ ବାସ୍ କ୍ଲାସ୍କୁ ଆମେ ଏତିକି କମ୍ପ୍ଲିଟ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ୟା ପରଠୁ ମାନେ ପରବର୍ତ୍ତୀ ଅଂଶ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ, thank you.